ଦର୍ଶକ ବନ୍ଧୁ, ଆଜି ଆମେ ଆମର ଚଞ୍ଚଳତାରୁ କିଭଳି ମୁକ୍ତି ପାଇପାରିବା ଏବଂ ଏକାଗ୍ରତାକୁ କିଭଳି ବଜାୟ ରଖିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଚର୍ଚ୍ଚା କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଏକ ହସ୍ତ ଏକ ପାଦ ବୃକ୍ଷାସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। ସେଲିନା, ଏବେ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ରେ ଛିଡ଼ା ହେଇଯିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ଆରାମସେ ଶରୀରକୁ ହାଲକା କରିଦେବା ଏବଂ ଧୀରେ ଧୀରେ ଏକ ହସ୍ତ ଏକ ପାଦ ବୃକ୍ଷାସନରେ ରହିବା। କିଛି ସମୟ ହୋଲ୍ଡ କରିବା, ତାପରେ ଏଇଭଳି ଅବସ୍ଥା ରହି ତାପରେ କରିବା ଏକ ହସ୍ତ ଏକ ପାଦ ପତନ ବୃକ୍ଷାସନ। ଧୀରେ ଧୀରେ ଆଗକୁ ଆମେ ଢଳେଇକି ରହିବା, କିଛି ସମୟ ହୋଲ୍ଡ କରିକି ରହିବା। ଏଇଭଳି ଭାବରେ ଏକ ହସ୍ତ ଏକ ପାଦ ପତନ ବୃକ୍ଷାସନ। ଏଇଭଳି ଭାବରେ ସେଲିନା, ତୁମେ ମଧ୍ୟ ଆହୁରି କିଛି ସମୟ ହୋଲ୍ଡ କରିକି ରଖିବ, ଆଗ ପଟକୁ ଶରୀରକୁ ଢଳେଇକି ରଖିବ। ଏକ ପାଦ ଏକ ହସ୍ତ ବୃକ୍ଷାସନ ଏବଂ ଏକ ପାଦ ଏକ ହସ୍ତ ପତନ ବୃକ୍ଷାସନ। ଧୀରେ ଧୀରେ ଏବେ ଆମେ ସେ ପୋଶ୍ଚରଟିକୁ କରିବା। ଏବେ ଧୀରେ ଧୀରେ କରିବା, ଷ୍ଟାର୍ଟ କରିବା ଏବଂ ଆଗ ପଟକୁ ଆମର ଶରୀରକୁ ଢଳେଇକି ରଖିବା। ଏଇଭଳି ଭାବରେ ଏକ ପାଦ ଏକ ହସ୍ତ ପତନ ବୃକ୍ଷାସନ ଏବଂ କିଛି ସମୟ ଏଭଳି ଜାରି ରଖିବା ପରେ ଏବେ ସେଲିନା, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼ରେ ଛିଡ଼ା ହେଇଯିବା, ବାମ ଗୋଡ଼କୁ ବେଣ୍ଡ କରିବା ଏବଂ କରିବା ଏକ ହସ୍ତ ଏକ ପାଦ ବୃକ୍ଷାସନ। କିଛି ସମୟ ହୋଲ୍ଡ କରିକି ରହିବା, ସିଧା ରହିବା। ପ୍ରଥମେ ଏକ ହସ୍ତ ଏକ ପାଦ ବୃକ୍ଷାସନରେ ଆଗ ଶରୀରକୁ ସିଧା ରଖିବା, ହାତ ରହିବ ପାଦରେ, ଆଉ ଗୋଟେ ହାତ ରହିବ ଆଣ୍ଠୁରେ, ସିଧା ରହିବା ପ୍ରଥମେ। ତାପରେ ଏବେ ଆମେ କରିବା ଏକ ହସ୍ତ ଏକ ପାଦ ପତନ ବୃକ୍ଷାସନ। ଦର୍ଶକ ବନ୍ଧୁ, ସେଲିନା ଯେଭଳି ଭାବରେ କରିକି ଦେଖାଉଛନ୍ତି ଆପଣମାନଙ୍କୁ, ଆପଣ ଯଦି ପ୍ରତ୍ୟେକ ଦିନ ଏଇଭଳି ଆସନଟିକୁ କରିବେ, ନିଶ୍ଚିତ ପକ୍ଷେ ଆମର ଏକାଗ୍ରତା ବଢ଼ିଥାଏ, ଚଞ୍ଚଳତାରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଟୋଟାଲ ଆମର ହାତ ଏବଂ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ, ପାଦ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ, ପାଦ ଝିମଝିମରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମକୁ ଟୋଟାଲ କହିବାକୁ ଗଲେ ଆମ ଶରୀରର ଉପର ଭାଗ, ମଧ୍ୟ ଭାଗ ଏବଂ ନିମ୍ନ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆମର ଅଣ୍ଟା ଏବଂ ଆମର ଗୋଡ଼ ଏବଂ ପାଦରେ କିଛି ବାତାଦି ଲକ୍ଷଣ ଥାଏ, ତାହା ମଧ୍ୟ ଦୂର ହୋଇଥାଏ। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଆମର ଅସ୍ଥି ମଜ୍ଜା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏକ ହସ୍ତ ଏକ ପାଦ ପତନ ବୃକ୍ଷାସନଟିକୁ ଆପଣମାନେ କିଛି ସମୟ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଏକାଗ୍ରତାକୁ ବଢ଼ାଇ ପାରିବା, ଚଞ୍ଚଳତାରୁ ମୁକ୍ତି ପାଇପାରିବା। ସେଲିନା, ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି କରିବା ଏବେ ଆମେ ହସ୍ତାପାଦ ଲାସ୍ୟାସନ। ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ଟିକେ ଚେଞ୍ଜ କରିଦେବା, ହସ୍ତାପାଦ ଲାସ୍ୟାସନ କରିବା। ଧୀରେ ଧୀରେ ଏବେ ଆମେ ଆମର ହାତକୁ ଆମର ପାଦରେ ସ୍ପର୍ଶ କରିବା ଏବଂ ଆମର ବାମ ହାତକୁ ଉପରକୁ ଉଠାଇବା, ବାମ ଗୋଡ଼ରେ ଛିଡ଼ା ହେବା, ଡାହାଣ ହାତକୁ ଆମର ଡାହାଣ ପାଦ ପାଖରେ ରଖିବା, କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ନିଜ ଆଡ଼କୁ ଚାପ ଦେବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ହସ୍ତା ପାଦ ଲାସ୍ୟାସନ। ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଧୀରେ ଧୀରେ ସେଲିନା, ତୁମେ ମଧ୍ୟ ଆରପଟ ସାଇଡ଼୍ରେ କରିବ। ଏହି ଆସନଟି ଯଦି ଦର୍ଶକ ବନ୍ଧୁ ଆପଣମାନେ ପ୍ରତ୍ୟେକ ଦିନ ନିଜର ବ୍ୟସ୍ତବହୁଳ ଜୀବନରୁ ବାହାର କରି କରିପାରିବେ, ଏକ ହସ୍ତ ପାଦ ଲାସ୍ୟାସନ। ତେଣୁ ଆପଣମାନେ ଆସନଟି କରନ୍ତୁ ଏବଂ ନିଶ୍ଚିତ ପକ୍ଷେ ଆପଣଙ୍କର ଏକାଗ୍ରତାକୁ ଆପଣ ବଜାୟ ରଖିପାରିବେ ଏବଂ ଚକ୍ଷୁ ଶକ୍ତି ମଧ୍ୟ ବଢ଼ିଥାଏ, ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ପାଦ ଫୁଲା ରୋଗରୁ ମୁକ୍ତି ମିଳିବା ବ୍ୟତୀତ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଶରୀରକୁ ସତେଜ ରଖିଥାଏ, ଦୀର୍ଘାୟୁ ରଖିଥାଏ ଏବଂ ଆମର ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିରେ ବି ମଧ୍ୟ ବିକାଶ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ଆପଣଙ୍କର ଚଞ୍ଚଳତାରୁ ମୁକ୍ତି ପାଆନ୍ତୁ ଏବଂ ଏକାଗ୍ରତାକୁ ବଢ଼ାନ୍ତୁ।